ଈଶାନୀ, ଈଶାନୀ, ମୋ ହାତ ଧର ଈଶାନୀ।
नहीं।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଭିଡ଼ିଓ ବି ଗେସ୍ କରନ୍ତୁ କାହା ଉପରେ। ହଁ, ଆଜିକାର ଭିଡ଼ିଓ ବି ଓଡ଼ିଆ ସିରିଏଲ ଉପରେ, ଯେଉଁଠିକି ଆପଣମାନେ ଦେଖିବେ ଯେ 50 ବର୍ଷର ଗୋଟେ ଭେଣ୍ଡିଆ ଟୋକା ଗୁଡ଼ି କେମିତି ଉଡ଼ଉଛି ଆଉ ଗୁଡ଼ି ସୂତା ଧରିକି କେମିତି ଲୋକଙ୍କୁ ବଞ୍ଚଉଛି। ରିଏଲ୍ ଲାଇଫ୍ ଆଉ ସିରିଏଲ୍ ଲାଇଫ୍ରେ ଏହା ହିଁ ତ ହୁଏ ନା, ଚାରି ଜଣ ମିଶିକି ଗୋଟେ ଗୁଡ଼ି ଉଡ଼ାନ୍ତି ସିରିଏଲ୍ ଲାଇଫ୍ରେ। କିନ୍ତୁ ରିଏଲ୍ ଲାଇଫ୍ରେ ମୋତେ ଲାଗୁନି ଚାରି ଜଣ ମିଶିକି ଉଡ଼ଉଥିବେ। ରିଏଲ୍ ଲାଇଫ୍ରେ ଗୋଟିଏ 5 ବର୍ଷର ଛୁଆ ସେ 10ଟା ଗୁଡ଼ି ଧରିକି ଗୋଟେ ହାତରେ ଉଡ଼େଇ ଦେବ, କିନ୍ତୁ ସିରିଏଲ୍ ଲାଇଫ୍ରେ ଗୋଟେକୁ ଉଡ଼େଇବା ପାଇଁ ପୁରା ଫ୍ୟାମିଲି ଜୁଟି ପଡ଼ନ୍ତି।
मगर क्यों?
वाह, क्या सीन है!
भाईजान, कुछ ज्यादा नहीं हो गया ये? मतलब कुछ भी।
कौन है ये लोग?
ହଁ, ଏହା ହିଁ ତ ହୁଏ ନା, ଗୋଟେ ଫ୍ୟାମିଲି ଛାତ ଉପରେ ଠିଆ ହେଇକି ଗୁଡ଼ି ଉଡ଼ଉଛନ୍ତି ଆଉ ତା ଭିତରେ ମ୍ୟାଡ଼ାମ ଆମର କ'ଣ କରୁଛନ୍ତି ନା, ଆଖିରୁ ଲେଜର ଲାଇଟ୍ ମାରୁଛନ୍ତି।
ବାଳ ନା।
ତ ଏଇଟା କାହାକୁ ଦେଖାଯାଉନି, କିନ୍ତୁ ଗୁଡ଼ି ଉଡ଼େଇବେ ସମସ୍ତଙ୍କୁ ଦେଖାଯାଉଛି। ଗୋଟେ A4 ସାଇଜର ପେପରର ଗୁଡ଼ି ମ୍ୟାଡ଼ାମକୁ 4 କିଲୋମିଟର ଟାଣିକି ନେଇଯାଉଛି। ଆଉ ମ୍ୟାଡ଼ାମକୁ ବଡି ଯେପରି ହେଇଛି ନା, ତ ମୋତେ ଲାଗୁଛି A4 ସାଇଜର କାହିଁକି, ଏକ ଏକ ଇଞ୍ଚର ପେପର ବି ନା ମ୍ୟାଡ଼ାମକୁ 10 କିଲୋମିଟର ଘୋଷାରିକି ନେଇଯିବ। ତ ଗୋଟେ A4 ସାଇଜର ଗୁଡ଼ି ମ୍ୟାଡ଼ାମକୁ ଛାତ ଉପରୁ ପକେଇବା କ୍ଷମତା ରଖେ। ଆଉ ଯେ ବି ଓଡ଼ିଶାର ମା ଭଉଣୀମାନେ କେରକ ସିରିଏଲକୁ ଦେଖୁଛନ୍ତି, ମୁଁ କିଛି ବୁଝିପାରୁନି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ତ ଏ ସିନ୍ ଦେଖିଲା ପରେ ମୁଁ ଏତିକି ହିଁ ଜାଣିପାରୁଛି ଯେ ଆଜିକା ଟାଇମ୍ରେ ଛୁଆମାନେ ଗୁଡ଼ି କେଉଁଥିପାଇଁ ଉଡ଼ଉନାହାନ୍ତି। ଆପଣଙ୍କୁ ଲାଗୁଥିବ ଯେ ଛୁଆମାନଙ୍କର ଆଉ ଇଣ୍ଟରେଷ୍ଟ ନାହିଁ ଏ ପ୍ରତି।
बात तो सही है।
କିନ୍ତୁ ଆପଣମାନେ ହୁଏତ ଭୁଲ ଭାବୁଛନ୍ତି, କାହିଁକି ନା ମୋର କହିବା କଥା ଯେ ଯେଉଁ ମା ଭଉଣୀମାନେ ଏ ଟାଇପ୍ର ସିରିଏଲ ଦେଖୁଛନ୍ତି ନା, ସେମାନେ ତାଙ୍କ ଛୁଆମାନଙ୍କୁ ଗୁଡ଼ି ଉଡ଼େଇବା ପାଇଁ ମନା କରୁଛି, କାହିଁକି ନା ସେମାନେ ଜାଣିଛନ୍ତି ଯେ ସିରିଏଲରେ ଏମିତି ହୁଏ ଯେ ଗୋଟେ ଗୁଡ଼ି ଛାତ ଉପରୁ ଗୋଟେ ଛୁଆକୁ ଖସେଇ ଦେଇପାରେ।
जनता माफ नहीं करेगी।
ତ ରିଏଲ ଲାଇଫରେ ବି ଏହା ହେଇପାରେ ଆମ ଛୁଆ ପିଲା ସହିତ। ତ ଯେଉଁଥିପାଇଁ କି ଘର ଲୋକମାନେ ହିଁ ଛୁଆମାନଙ୍କୁ ଗୁଡ଼ି ଉଡ଼େଇବା ପାଇଁ ଦଉନାହାନ୍ତି।
कोई सेंस है इस बात की?
ଗୁଡ଼ି ଉଡ଼ୁ ଉଡ଼ୁ ଗୋଟେ ଫ୍ୟାମିଲିର ମେମ୍ବର ଛାତରୁ ଖସି ଯାଉଛି ଆଉ ତାକୁ ନ ବଞ୍ଚେଇକି ଏମାନେ କ'ଣ କରୁଛନ୍ତି ନା, 25 ସେକେଣ୍ଡ ଧରିକି ରିଆକ୍ସନ ଦଉଛନ୍ତି।
बिल्कुल रिस्क नहीं लेने का।
ଆପଣମାନେ ହୁଏତ ଭାବୁଥିବେ ଯେ ସିରିଏଲ ଲାଇଫରେ କିଛି ବି ହେଲେ, ଦୁର୍ଘଟଣା ଘଟିଲେ ଟାଇମ୍ କାହିଁକି ଏତେ ସ୍ଲୋ ହେଇଯାଏ,
बात तो सही है।
ଆଉ ଏମାନେ କାହିଁକି ରିଆକ୍ସନ ଦିଅନ୍ତି? କାହିଁକି ନା ସିରିଏଲ ଲାଇଫରେ ଟାଇମ୍ର ଡେସ୍ ମାରିକି ରଖାହେଇଛି, ଟାଇମ୍କୁ କୁହାହେଇଛି ଯେ ବାସ୍, ଏହା ହିଁ ତ ହୁଏ ରିଏଲ ଲାଇଫରେ ନା, ଛାତ ଉପରୁ ଲୋକଙ୍କୁ ବଞ୍ଚେଇବା ପାଇଁ ଗୁଡ଼ି ସୂତା ଧରିକି ଡେଇଁ ପଡ଼ନ୍ତି ଲୋକମାନେ ରିଏଲ ଲାଇଫରେ।
ओ भाई, मारो मुझे मारो।
ଏ ଯେଉଁ ଗରମ ଦିନିଆ ଭାଙ୍ଗ ମାରିକି ସିରିଏଲ ବନଉଛୁ ନା, ଭଗବାନ କ୍ଷମା କରିବେନି ତମକୁ।
को बम से उड़ा दूंगा, एक बार हाथ में आ जाए तो।
ଈଶାନୀ, ଈଶାନୀ, ମୋ ହାତ ଧର ଈଶାନୀ।
नहीं।
सब क्या देखना पड़ रहा है?
ସିରିଏଲର ଏ ଟାଇପ୍ର ଭିଏଫଏକ୍ସ ଦେଖିଲା ପରେ ଆମ ମା ଭଉଣୀଙ୍କର ରିଆକ୍ସନ କିଛି ଏପରି ହେଇଥାଏ।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
ଆଉ ଆମ ରିଆକ୍ସନ କିଛି ଏପରି ହେଇଥାଏ।
वाह, क्या सीन है! वाह, क्या सीन है!
ଗୋଟେ ଗୁଡ଼ି ସୂତାକୁ ସାତ ଜଣ ମିଶିକି ଟାଣୁଛନ୍ତି, ସେ ଉପରେ କେହି ବି ପଦେ କହିବେନି। କିନ୍ତୁ ଗୋଟେ ୟୁଟ୍ୟୁବର ଯଦି କ୍ଲିକ୍ ବେଟ୍ କଲା, ଏରକ କଲା, ସେରକ କଲା,
बम से उड़ा दूंगा, एक बार हाथ में आ जाए तो।
କମେଣ୍ଟ ବକ୍ସ ଗାଳି ଦେଇକି ଭର୍ତ୍ତି କରିଦେବେ।
ଈଶାନୀ, ତମର କିଛି ବି ହେବନି, ମୋ ହାତ ଛାଡ଼ନି ଈଶାନୀ।
कुछ पूछा? पूछा मैंने कुछ?
ଭାଇ, ମୋ କଥା ଶୁଣ, ଈଶାନୀର ତ କିଛି ହବନି, କିନ୍ତୁ ଯେଉଁମାନେ ବି ଏ ଟାଇପ୍ର ସିରିଏଲ ଦେଖୁଛନ୍ତି ନା, ଇନକ୍ଲୁଡ଼ିଂ ମି, ମୁଁ ସତ କହୁଛି, ଝାଡ଼ା ବାନ୍ତି ତମକୁ ନିହାତି ହେଇଯିବ 2 ଦିନ ପରେ।
ଅଂଶ, ଈଶାନୀକି ଧରିଥିବ ବାବା।
नहीं।
ଦେଖ ମାଉସୀ, କଡ଼ରେ ଠିଆ ହେଇକି ଯଦି ହେଲ୍ପ ହେଲ୍ପ ଚିଲେଇବ ନା, ତ ବଞ୍ଚେଇବା ପାଇଁ ତ କେହି ଆସିବେନି।
ठीक है।
କାଶ ଯଦି ତମେ ଦି ହାତ ବି ବଢ଼େଇ ଦେଇଥାନ୍ତ ନା, ସେ ଦି ଜଣ ହୁଏତ ତମ ହାତ ଧରିକି ଆଜି ବଞ୍ଚି ଯାଇଥାନ୍ତେ। କିନ୍ତୁ ନା, ଡାଇରେକ୍ଟର ସାଫ ସାଫ ମନା କରୁଛନ୍ତି ଯେ ଏମାନଙ୍କ ମଝିରେ କେହି ବି ଯିବେନି ଯେରକ।
बिल्कुल रिस्क नहीं लेने का।
ଗଳି ଦି ଜଣଙ୍କୁ ପାଗଳ ହେଇଯାଇଛ ନା କ'ଣ? ମତେ ଈଶାନୀକୁ ମାରିବାର ଅଛି, ଅଂଶକୁ ନୁହଁ।
ତ ମ୍ୟାଡ଼ାମ, ମୁଁ ବି ତ ସେୟା କହୁଛି, ତମକୁ ଯାହାକୁ ମାରିବାର ଅଛି ମାର, କିନ୍ତୁ ଯେତିକି ବି ଅଡିଏନ୍ସ ଦେଖୁଛନ୍ତି ନା ଏ ସିରିଏଲ, ତ ତାଙ୍କୁ କାହିଁ ମାରିବା ଉପରେ ବସିଛ ତମେ ଏ ଟାଇପ୍ର ସିରିଏଲ ବନେଇ ବନେଇକି?
अगर हम करें तो करें क्या, बोले तो बोले क्या?
କୋଉଠି ଅଛ? ମୋ ପିଲାମାନଙ୍କୁ ଟିକେ ବଞ୍ଚାଅ।
तेरा बाप यहाँ छोड़कर गया था कि तेरी माँ?
ଏ ମାଉସୀ, ମୋ କଥା ଶୁଣ। ତମ ପୁଅ ଝିଅକୁ ସିରିଏଲ ଲାଇଫରେ ଭଗବାନ କ'ଣ ଯମରାଜ ବି ମାରିପାରିବେନି, କିନ୍ତୁ ଯୋଉ ଲୋକମାନେ ଦେଖୁଛନ୍ତି ନା, ତାଙ୍କୁ କିଏ ବଞ୍ଚେଇବ?
ତାହେଲେ ତୁ
ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣ।
मैं तुम्हारे बाप का नौकर नहीं हूँ।
କାହିଁକି ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛ?
वाह, क्या एक्टिंग कर रहा है, वाह, क्या एक्टिंग कर रहा है।
ମାଉସୀ, ମୋ କଥା ଶୁଣ। ତମ ପୁଅ ଝିଅଙ୍କୁ ଯଦି ଅମିତାଭ ବଚ୍ଚନ ଘରୁ ଯଦି ଜେହେର ବାଲା କ୍ଷୀର 10 ଟଙ୍କା ଆଣିକି ଦି ଜଣଙ୍କୁ ଦିଆଯିବ ନା, ସେମାନେ ସେଥିରେ ବି ମରିବେନି।
वाह, क्या सीन है।
क्या बात है जी, एक्टिंग की बादशाह हो कसम से, बहुत अच्छी वीडियो बनाई है।
ତ କ୍ୱେଶ୍ଚନ ହେଲେ ଯେ 30 ବର୍ଷର ଟୁକାଟୁକି ଏ ଟାଇପ୍ର ସିନ୍ ପାଇଁ କିପରି ରାଜି ହେଇଗଲେ, ସେ କଥା ମୁଁ ବୁଝିପାରୁନି।
ये बातें बताई नहीं जाती, नजर लग जाती है।
କମ୍ ସେ କମ୍ ଦିଟା ଘଟିଆରୁ ଘଟିଆ ଯଦି ୟୁଟ୍ୟୁବରକୁ ଉଠେଇ ନେଇଥାନ୍ତ ନା, ସେମାନେ ହୁଏତ ୟାଠୁ ଭଲ ଏଡିଟିଂ କରିଦେଇଥାନ୍ତେ। ଆଉ ସେ ବି ଫ୍ରିରେ।
ବାଳ ନା।
ତମେ ସବୁବେଳେ କିଛି ନା କିଛି ଗଡ଼ବଡ଼ କରିବ ଆଉ ମୁଁ ତମକୁ ହେଲ୍ପ କରିବା ପାଇଁ ଆସିବି।
It's her choice.
ଭାଇ, ମୋ କଥା ଶୁଣ। ଏ ଟାଇପ୍ର ସିନ୍ ଯେଉଁମାନେ କରନ୍ତି ନା, ଏଗୁଡ଼ାକୁ ସମ୍ବିଧାନରେ କ୍ରାଇମ୍ ଭାବରେ ଜଣାଯାଏ।
ତମେ ଯଦି ସେତେବେଳେ ମତେ ହେଲ୍ପ କରିବା ପାଇଁ ଏସବୁ କରିନଥାନ୍ତ, ତାହେଲେ ହୁଏତ ଆମେ ଏମିତି ଜଙ୍ଗଲ ଖାଇ ଉପରେ ଏମିତି ଜୀବନ ମରଣ ସହିତ ଲଢୁନଥାନ୍ତେ।
ଆରେ ମ୍ୟାଡମ, ତମେ ଯେଉଁ କହୁଛ ନା
ଜୀବନ ମରଣ ସହିତ ଲଢୁନଥାନ୍ତେ।
ଜୀବନ ମରଣ ସହିତ ଲଢ଼ିବା କଥା, ରିଆଲିଟି ହେଲା ଲୋକମାନେ ପ୍ରତିଦିନ ତମ ସିରିଏଲ ଦେଖିଲା ପରେ ସେମାନେ ଜୀବନ ମରଣ ସହିତ ଲଢ଼ନ୍ତି।
ये बड़ी अच्छी बात कही आप।
ତ ବାସ୍ ଭାଇ, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ ସମସ୍ତେ ଜାଣିଛନ୍ତି। ଆଉ ଯଦି ଏ ଟାଇପ୍ର ଜେହେର ଦେଖିବା ପାଇଁ ମନ ଅଛି, ତାହେଲେ ୟୁଟ୍ୟୁବରେ ଭାଇ ସର୍ଚ୍ଚ କରିକି ଦେଖିନିଅ। ଆଉ ଯଦି କମେଣ୍ଟରେ ଦୁଇଟା, ବାସ୍ ଦୁଇଟା କମେଣ୍ଟ ଆସିଯିବ ନେକ୍ସଟ ପାର୍ଟ ପାଇଁ, ତ ମୁଁ ଆରମ୍ଭ କରିଦେବି ନେକ୍ସଟ ପାର୍ଟ ବନେଇବା।
झूठ बोलो, बार बार झूठ बोलो।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
साले को बम से उड़ा दूंगा एक बार हाथ में आ जाए तो।